ଆର୍ଯ୍ୟ, କୁଆଡ଼େ ଯାଉଛନ୍ତି ଆପଣ?
ଆମ ପ୍ରିୟ ପୁତ୍ରୀ ରାଧା ପାଇଁ ବହୁତ ଗୁଡ଼ିଏ କଦମ୍ବ ପୁଷ୍ପ ଆଣିବା ପାଇଁ।
ଆର୍ଯ୍ୟ, ପ୍ରତିବର୍ଷ ଆପଣ ଆମ ପୁତ୍ରୀ ରାଧା ନିମନ୍ତେ ପୁଷ୍ପ ଆଣନ୍ତି, ବହୁତ ଭଲ କଥା। ପରନ୍ତୁ ଆର୍ଯ୍ୟ, ଆପଣ ସ୍ୱୟଂ କାହିଁକି ଯାଉଛନ୍ତି? ଆପଣ ଆମର ସେବକଙ୍କ ଦ୍ୱାରା ପୁଷ୍ପ ତ ମଗେଇ ପାରନ୍ତେ।
ନାଇଁ କୃତିକା, ଆମ ରାଧାକୁ ଏଇ କଦମ୍ବ ପୁଷ୍ପ ଯେତିକି ଭଲ ଲାଗେ, ମତେ ମଧ୍ୟ ତା ପାଇଁ ଏଇ ପୁଷ୍ପ ଆଣିବାକୁ ଭଲ ଲାଗେ କୃତିକା। ମୁଁ ତ ଚାହେଁ ନା ଯେ ଆଉ କେହି କଦମ୍ବ ପୁଷ୍ପକୁ ସ୍ପର୍ଶ ବି କରୁ। ତାହେଲେ ଏଥିରେ କଷ୍ଟ କିପରି? ରାଧା ଉଠିବା ପୂର୍ବରୁ ମୁଁ ପୁଷ୍ପ ନେଇ ଫେରି ଆସିଥିବି।
ଠିକ ଅଛି ଆର୍ଯ୍ୟ।
ମୁଁ ଆସୁଛି। ଏଇ ସେଠି କଦମ୍ବ ବୃକ୍ଷ। ମିତ୍ର ନନ୍ଦ ତ ଏକଥା କହିଥିଲେ ଯେ ଏଠାରେ ବହୁତ ଗୁଡ଼ିଏ କଦମ୍ବ ବୃକ୍ଷ ଅଛି, କିନ୍ତୁ ଏଠି ତ ଗୋଟେ ହେଲେ ଦେଖାଯାଉନି। ଆଶ୍ଚର୍ଯ୍ୟ କଥା, ଏତେ ଗୁଡ଼ିଏ କଦମ୍ବ ବୃକ୍ଷ ମଧ୍ୟରେ ଗୋଟିଏ ହେଲେ ବି ପୁଷ୍ପ ଦେଖାଯାଉନାହିଁ। ଏହା କିପରି ସମ୍ଭବ?
ବଳରାମ, ତୁ ବିଶ୍ରାମ କର, ତୁ ଖୁବ୍ ଶୀଘ୍ର ଠିକ୍ ହେଇଯିବୁ। ଆର୍ଯ୍ୟ, ଏ ଲଡୁ ମୁଁ କେବଳ ରାଧା ପାଇଁ ତିଆରି କରିଛି। ଚାଲନ୍ତୁ ତା ଗୃହକୁ ଯାଇ ତାକୁ ଜନ୍ମଦିନର ଅଭିନନ୍ଦନ ଜଣେଇ ଆସିବା।
ପ୍ରଣାମ।
ଆରେ ମିତ୍ର, ମୁଁ ତୁମ ଗୃହକୁ ହିଁ ଯାଉଥିଲି ରାଧାକୁ ଆଶୀର୍ବାଦ ଦବା ପାଇଁ। ଏଇ ଦେଖ, ଯଶୋଦା ମିଠାଇ ତିଆରି କରିଛନ୍ତି ନିଜ ହାତରେ ରାଧା ପାଇଁ। କଣ ହେଲା ମିତ୍ର, ତୁମେ ଅପ୍ରସନ୍ନ କାହିଁକି? କୌଣସି ସମସ୍ୟା ଅଛି କି?
ହଁ ମିତ୍ର, କଥା କିଛି ଏହିପରି। ଗୋକୁଳରେ ଏତେ ଗୁଡ଼ିଏ କଦମ୍ବ ବୃକ୍ଷ ଅଛି, ପରନ୍ତୁ ସେଥିରୁ ଗୋଟିଏ ବୃକ୍ଷରେ ବି ପୁଷ୍ପ ନାହିଁ। ମୁଁ ସମ୍ପୂର୍ଣ୍ଣ ଗୋକୁଳ ଖୋଜି ଆସିଲି।
ଦୁଃଖୀ ହୁଅ ନାହିଁ ମିତ୍ର, ମୁଁ ତୁମ ମନର ବ୍ୟଥାକୁ ବୁଝିପାରୁଛି।
କିନ୍ତୁ ଏହା କିପରି ସମ୍ଭବ? ନଦୀ କୂଳରେ ତ ଏମିତିରେ ବହୁତ ଗୁଡ଼ିଏ କଦମ୍ବ ବୃକ୍ଷ ଅଛି, ଆଉ ପୁଣି ଏବେ ତ କଦମ୍ବ ପୁଷ୍ପର ଋତୁ ମଧ୍ୟ ଚାଲିଛି। ଏହା କିପରି ସମ୍ଭବ ହେଲା?
ମୁଁ ବୁଝିପାରୁନି ମିତ୍ର, ଏବେ ମୁଁ କଣ କରିବି? ରାଧାର ଜନ୍ମଦିବସ ଉପଲକ୍ଷେ ମୁଁ ପୂଜା ଆଉ ଉତ୍ସବର ଆୟୋଜନ କରିଛି, ପରନ୍ତୁ ସେ ପୁଷ୍ପ ବିନା ସବୁ ଅଧୁରା।
ଗୋକୁଳରେ ଆମର ସର୍ବପ୍ରଥମ ଦେଖା ମୋର ଆଜି ବି ସ୍ମରଣ ଅଛି ରାଧା।
ଲାଗୁଛି ବର୍ଷା ଆରମ୍ଭ ହେବାକୁ ଯାଉଛି। ମତେ ମୋ ଗାଈମାନଙ୍କୁ ଏକତ୍ରିତ କରିଦେବା ଉଚିତ। କିନ୍ତୁ କାହ୍ନାକୁ ଏକାକୀ କିପରି ଛାଡ଼ିପାରିବି? ଏବେ କଣ କରିବି?
କଣ ମୁଁ ଆପଣଙ୍କ ସହାୟତା କରିପାରିବି? ଆପଣଙ୍କ ପୁତ୍ର ବହୁତ ସୁନ୍ଦର। ଆପଣ କଣ କିଛି ସମୟ ପାଇଁ ମୋତେ ତା ସହିତ ଖେଳିବାକୁ ଦେବେ?
କିନ୍ତୁ ତୁମେ କିଏ?
ମୁଁ ଦୂର ଗ୍ରାମରୁ ଏଠାକୁ ହରି ମନ୍ଦିର ଦର୍ଶନ କରିବାକୁ ଆସିଛି।
ପରନ୍ତୁ ଆପଣଙ୍କ ପୁତ୍ରକୁ ଦେଖି ମୋ ମନ ହେଉଛି ତା ସହିତ ଖେଳିବାକୁ।
ଠିକ ଅଛି ଭଉଣୀ, ଏଇ ନିଅ।
ଦିଅନ୍ତୁ ମୋତେ।
କିଛି ସମୟ ପାଇଁ ମୋ ପୁତ୍ର ସହିତ ଖେଳ। ମୁଁ ଆମ ଗାଈମାନଙ୍କୁ ଏକତ୍ରିତ କରି ଆସୁଛି।
ଦେଖିପାରୁଛ ନାରଦ, ଏଇ ମନୋହର ଦୃଶ୍ୟକୁ ଦେଖିବା ପାଇଁ 6000 ବର୍ଷ ପର୍ଯ୍ୟନ୍ତ ପ୍ରତୀକ୍ଷା କରିଛି ମୁଁ।
କାହ୍ନା, କଣ ଖାଲି ମନେ ପକଉଥିବ ନା ରାଧାଙ୍କ ଜନ୍ମଦିନ ପାଇଁ କିଛି ଚିନ୍ତା କରିବ? ମୋର ରାଧାଙ୍କ ସହିତ ପ୍ରତ୍ୟେକ ଦିନ ମହତ୍ୱପୂର୍ଣ୍ଣ ଆଉ ସ୍ୱତନ୍ତ୍ର ଭ୍ରାତା।
ଲାଗୁଛି ଏଥର ମୁଁ ମୋର ପୁତ୍ରୀକୁ କଦମ୍ବ ପୁଷ୍ପ ଦେଇପାରିବିନି।
ଦୁଃଖୀ ହୁଅ ନାହିଁ ମିତ୍ର, ମୁଁ ତୁମ ମନର ଅବସ୍ଥାକୁ ବୁଝିପାରୁଛି। ଏତେ ଦୁଃଖୀ ହବାର ଆବଶ୍ୟକତା ନାହିଁ।
ମିତ୍ର, ମୋ ପାଇଁ ମୋ ପୁତ୍ରୀ ରାଧାର ପ୍ରସନ୍ନତା ସବୁଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଆମେ ଦୁଇଜଣ ଆମ ପୁତ୍ରୀକୁ ବହୁତ ଅଧିକ ସ୍ନେହ କରିଥାଉ। ଆମର ରାଧା ଆମ ଦୁହିଁଙ୍କ ଜୀବନର ଅନେକ ପ୍ରାର୍ଥନା ଆଉ ପ୍ରତୀକ୍ଷା କରିବା ପରେ ହିଁ ଆସିଛି। ବର୍ଷାନା ଗ୍ରାମର ଗ୍ରାମବାସୀ ବି ଏ ସତ୍ୟକୁ ଜାଣନ୍ତି।
ମିତ୍ର, ତୁମେ ମତେ ମିତ୍ର ବୋଲି ଭାବୁଛ ନା? ସବୁ କିଛି କୁହ, ତୁମ ମନରେ କଣ ଚାଲିଛି?
କାହ୍ନା,
ବିବାହ କରିସାରିବା ପରେ ସମସ୍ତ ସୁଖ ଥାଇ ମଧ୍ୟ ଗୋଟିଏ ଦୁଃଖ ଥିଲା ଆମର। ଅନେକ ବର୍ଷ ପର୍ଯ୍ୟନ୍ତ ଆମକୁ ସନ୍ତାନ ପ୍ରାପ୍ତିର ସୁଖ ମିଳିଲା ନାହିଁ। ସନ୍ତାନ ପ୍ରାପ୍ତ କରିବା ପାଇଁ କିଏ ଜାଣେ ଆମେ କେତେ ଜପ, କେତେ ତପ କରିଛୁ। ଅନେକ ସାଧୁ, ଅନେକ ମହାତ୍ମାଙ୍କୁ ଭେଟିଛୁ। ତାପରେ ଦିନେ କଣ ହେଲା ମହାତ୍ମା? ଆପଣ ମୌନ କାହିଁକି? ସନ୍ତାନ ପ୍ରାପ୍ତିରେ କୌଣସି ବାଧା ନାହିଁ ତ? ଆମ କୁଣ୍ଡଳୀରେ କୌଣସି ପ୍ରକାରର କିଛି ଦୋଷ ନାହିଁ ତ?
ଚିନ୍ତା କରନି ବୃଷଭାନୁ, ତୁମ ଦୁହିଁଙ୍କୁ ଏକ ପୁତ୍ରୀ ପ୍ରାପ୍ତ ହବ।
ଆପଣ ଧନ୍ୟ ମହାତ୍ମା। ସେଇ ସୁନ୍ଦର ମୁହୂର୍ତ୍ତ ଆମ ଜୀବନରେ ଯଥାଶୀଘ୍ର ଆସୁ, କେବଳ ଏତିକି କାମନା। ଆପଣ ଧନ୍ୟ।
ସେଥିପାଇଁ ତୁମକୁ ଏକ ଯଜ୍ଞ କରିବାକୁ ପଡ଼ିବ, ଆଉ ସେ ଯଜ୍ଞକୁ ମୁଁ ହିଁ ପୂର୍ଣ୍ଣ କରିବି।
ଏହିପରି ଭାବେ ସେହି ମହାତ୍ମାଙ୍କ ସାନ୍ନିଧ୍ୟରେ ଯଜ୍ଞ କରାଗଲା। ଆଉ ଏ ଯଜ୍ଞ 3 ଦିନ ପର୍ଯ୍ୟନ୍ତ ଚାଲିଲା।
ଆଚ୍ଛା, ତାପରେ କଣ ହେଲା?
ଏବେ ଆମେ ଏ ଅନୁଷ୍ଠାନର ଏକ ମହତ୍ୱପୂର୍ଣ୍ଣ ଚରଣରେ ପହଞ୍ଚି ଯାଇଛେ। ଏବେ ତୁମ ଦୁହିଁଙ୍କୁ ସେଇ ସ୍ଥାନରେ ଭୂମି ପୂଜନ କରିବାକୁ ପଡ଼ିବ। ଆସ, ଏବେ ତୁମେ ଭୂମିକୁ ଖୋଦନ କରିବା ଆରମ୍ଭ କର।
ଆଜ୍ଞା ଗୁରୁଦେବ।
ପ୍ରଭୁ ତମର ପ୍ରାର୍ଥନା ଶୁଣିଛନ୍ତି, ତେଣୁ ବରଦାନ ସ୍ୱରୂପ ତମକୁ ଏ କନ୍ୟା ପ୍ରାପ୍ତ ହେଇଛି।
ଧନ୍ୟ ଆପଣ ପ୍ରଭୁ।
ଧନ୍ୟ ଆପଣ ପ୍ରଭୁ। ମହାତ୍ମା, ଆପଣଙ୍କୁ କୋଟି କୋଟି ପ୍ରଣାମ।
ମହାତ୍ମା, ଆପଣଙ୍କୁ କୋଟି କୋଟି ପ୍ରଣାମ।
ଏହି ପ୍ରକାରେ ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀରେ ପ୍ରଭୁ ଆମକୁ ରାଧାକୁ ବରଦାନ ରୂପରେ ପ୍ରଦାନ କରିଥିଲେ। ଆଉ ଏଥିପାଇଁ ଏହି ଦିବସଟି ଆମ ଦୁହିଁଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ମିତ୍ର, ରାଧା ହେଉଛି ମୋ ଜୀବନର ସବୁଠୁ ବଡ଼ ସୁଖ। ତାର ଛୋଟ ଛୋଟ ମନସ୍କାମନାକୁ ମୁଁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିଥାଏ। ଆଉ ଯଦି ଆଜି ମୋତେ କଦମ୍ବ ପୁଷ୍ପ ନ ମିଳେ, ତାହେଲେ ମୋ ପୁତ୍ରୀ ଉଦାସ ହେଇଯିବ।
ନାଇଁ ମିତ୍ର, ଏପରି ହବ ନାହିଁ। ମୋ ପୁତ୍ରୀ ରାଧା ପାଇଁ କଦମ୍ବ ପୁଷ୍ପ ଅବଶ୍ୟ ଆଣିବି। ନନ୍ଦୁ, ତୁମ ସାଥୀମାନଙ୍କ ସହିତ ବନକୁ ଯାଅ ଆଉ କଦମ୍ବ ପୁଷ୍ପ ଶୀଘ୍ର ନେଇକି ଆସ। ଚାଲ ମିତ୍ର, ଏବେ ଆମେ ସମସ୍ତେ ଯାଇ ପୁତ୍ରୀ ରାଧାକୁ ଜନ୍ମଦିନର ଶୁଭକାମନା ଦେଇ ଆସିବା।
ହଁ ହଁ, ଏତେବେଳକୁ ତ ଆମ ପୁତ୍ରୀ ଜାଗୃତ ହେଇଯାଇଥିବ।
ବାବା କୁଆଡ଼େ ଗଲେ? ବାବା, ବାବା, ବାବା।
बाल कृष्णा कृष्णा बाल कृष्णा कृष्णा, मिटाए मन की तृष्णा,
ବ୍ୟତୀତ ଆଉ କିଏ ଯିଏ ଗୋକୁଳରେ ଏମିତି ବଂଶୀ ବଜେଇ ପାରେ?
କିନ୍ତୁ ମୋର ମାତା ଆଉ ବାବା କାହାନ୍ତି?
ସିଏ ଶୀଘ୍ର ହିଁ ଆସିଯିବେ। ଆଉ ଏମିତିରେ ମୁଁ ଏଠାରେ ତମକୁ ଜନ୍ମଦିନର ଶୁଭକାମନା ଦବାକୁ ଆସିଥିଲି। ଜନ୍ମଦିନର ଅନେକ ଅନେକ ଅଭିନନ୍ଦନ ରାଧା।
ଠିକ ଅଛି, ଠିକ ଅଛି, ଏବେ ତୁମେ ଏଠୁ ଯାଇପାର। ଆଜି ଦିନରେ ସର୍ବପ୍ରଥମେ ମୁଁ ମୋର ମାତା ଆଉ ବାବାଙ୍କୁ ଦେଖିଥାଏ।
କିପରି ନିଷ୍ଠୁର ତମେ ରାଧା! ଏତେ ଶ୍ରମ କରି ମୁଁ ତମ ପାଇଁ ଏଇ କଦମ୍ବ ପୁଷ୍ପ ନେଇ ଆସିଲି। ସମ୍ପୂର୍ଣ୍ଣ ଗୋକୁଳରେ ତ ଗୋଟିଏ ବି ପୁଷ୍ପ ମିଳିଲାନି। ପୁଣି ମତେ ଏଇ ପୁଷ୍ପ ପାଇଁ ଅନ୍ୟ ଗ୍ରାମକୁ ଯିବାକୁ ପଡ଼ିଲା। ଆଉ ତମକୁ ଦେଖ, ଟିକେ ବି କୃତଜ୍ଞତା ନାହିଁ। ମତେ ଧନ୍ୟବାଦ କହିବା ସ୍ଥାନରେ ନିଜ ଗୃହରୁ ବାହାରକୁ କାଢି ଦଉଛ। ମୁଁ ତ ତମକୁ ମୋର ସଖୀ ଭାବେ ରାଧା।
ସଖୀ ଭାବୁଥିଲେ ବଡ଼ ବଡ଼ ଡେଙ୍ଗୁଡ଼ା ପିଟନ୍ତି ନାହିଁ କାହ୍ନା। ଏସବୁ ପୁଷ୍ପ ତୁମେ ନୁହେଁ, ମୋ ବାବା ଆଣିଛନ୍ତି ମୋ ପାଇଁ। ବାବା ମୋର ପ୍ରତ୍ୟେକ ଜନ୍ମଦିନରେ ଏପରି ହିଁ କରିଥାନ୍ତି।
ରାଧା, ଆରେ ଇଏ କ'ଣ? ଇଏ ପୁଷ୍ପ କେଉଁଠୁ ଆସିଲା?
କାକା, ଏ ପୁଷ୍ପ ମୁଁ ଆଣିଛି ରାଧା ପାଇଁ। ଆଜି ରାଧାର ଜନ୍ମଦିନ ନା?
ପରନ୍ତୁ କିପରି? ମତେ ତ ଏ ଗୋକୁଳରେ ଗୋଟିଏ ବି ପୁଷ୍ପ ମିଳିଲାନି।
ହଁ କାକା, ବନରେ ମତେ ବି ପୁଷ୍ପ ମିଳିଲାନି। ହାଟରେ ଜଣେ ବ୍ୟକ୍ତି କଦମ୍ବ ପୁଷ୍ପ ବିକ୍ରି କରୁଥିଲେ, ତାଙ୍କ ପାଖରୁ କିଣି ଆଣିଲି ମୁଁ।
ମିଛ, ମିଛ, ମିଛ। ଏସବୁ ପୁଷ୍ପ ମୋ ବାବା ଆଣିଛନ୍ତି। ମୋ କକ୍ଷରେ ବି ବାବା ସ୍ୱୟଂ ରଖିଛନ୍ତି କାହ୍ନା। ଠିକ ନା ମାତା? ଆସ ମାତା, ସ୍ୱୟଂ ଦେଖିନିଅ। ଦେଖ, ଦେଖ।
ମାତା, ମୁଁ ଏବେ ଯାଉଛି। ଭ୍ରାତା ମୋର ପ୍ରତୀକ୍ଷା କରିଥିବେ। ଏମିତିରେ ବି ଏଠାରେ ମୋର ମିତ୍ରତାର ଅପମାନ ହେଇ ଚାଲିଛି।
ରାଧା, କାହ୍ନା ସତ୍ୟ କହୁଛି। ପୁଷ୍ପ ମୁଁ ନୁହେଁ, କାହ୍ନା ନେଇକି ଆସିଛି। ଆଉ ଏଥିପାଇଁ ତୁମକୁ କାହ୍ନାକୁ ଧନ୍ୟବାଦ ଦେବା ଦରକାର।